ନବୀନ ନିବାସରେ ଭଦ୍ରକ ବିଜେଡି ନେତା। ଭଦ୍ରକର ୩ ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ପରେ ନବୀନ ନିବାସକୁ ଆଲୋଚନା ପାଇଁ ଡାକରା। ଦଳରେ ଅସନ୍ତୋଷ ବଢୁଥିବାରୁ ଭଦ୍ରକ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା ପାଇଁ ଭଦ୍ରକ ଜିଲ୍ଲାର ନେତାମାନଙ୍କୁ ହୋଇଛି ଡାକରା। ପୂର୍ବତନ ସାଂସଦ ମୁକ୍ତିକାନ୍ତ ମଣ୍ଡଳ, ମଞ୍ଜୁଲତା ମଣ୍ଡଳ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ଵାଇଁ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ସାମଲ, ସଞ୍ଜୟ ଦାସ, ସଞ୍ଜୀବ ମଲ୍ଲିକଙ୍କୁ ମଧ୍ୟ ଡାକରା ହୋଇଛି। ତେବେ ଯେଉଁଭଳି ଭାବରେ ଗୋଟେ ଦିନ ପୂର୍ବରୁ ୩ ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଛନ୍ତି, ତେଣୁ ନବୀନ ନିବାସକୁ ଭଦ୍ରକ ବିଜେଡି ନେତାଙ୍କୁ ଡକରା ହୋଇଛି, ଆଲୋଚନା ପାଇଁ ଡାକରା ହୋଇଛି। ଦଳରେ ଅସନ୍ତୋଷ ବଢୁଥିବାରୁ ଭଦ୍ରକ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା ପାଇଁ ଭଦ୍ରକ ଜିଲ୍ଲାର ନେତାମାନଙ୍କୁ ହୋଇଛି ଡାକରା।
ବର୍ତ୍ତମାନ ଭୁଷୁଡୁଛି, କଣ ବୈଠକରେ ଆଲୋଚନା କରାଗଲା?
ଭଦ୍ରକ ଆପଣ ଜାଣନ୍ତି, ଓଡ଼ିଶାର ଯଦି ପ୍ରିୟ ନେତା କେହି ଥାଏ ସେ ହେଉଛନ୍ତି ନବୀନ ପଟ୍ଟନାୟକ। ହାତୀ ମଲେ ଲକ୍ଷେ, ଜିଇଲେ ଲକ୍ଷେ। ନବୀନ ପଟ୍ଟନାୟକଙ୍କର ମୂଲ୍ୟବୋଧ ବା ଓଡ଼ିଶାର ଯେକୌଣସି ନେତାଙ୍କ ମୂଲ୍ୟବୋଧ ଯଥେଷ୍ଟ ଅଧିକ। ନବୀନ ବାବୁକୁ ଛାଡ଼ିକି କେହି ଯିବେ ଏକଥା ଆପଣ ଭାବନ୍ତୁ ନାହିଁ। ଭଦ୍ରକରେ ଯେଉଁମାନେ କିଛି ମୂଲ୍ୟ ନାହିଁ ସେଇମାନେ ଦଳ ଛାଡ଼ିକି ଯାଉଛନ୍ତି, ତା ଦ୍ୱାରା ଦଳର କୌଣସି କ୍ଷତି ଘଟିବ ନାହିଁ, ବରଂ ଦଳ ଆହୁରି ମଜବୁତ ହେବ। ତଥାପି ମୁଁ ଅନୁରୋଧ କରୁଛି ଏବଂ ଆମର ସମସ୍ତ ବନ୍ଧୁମାନେ ଯେଠି ଅଛନ୍ତି ଅନୁରୋଧ କରୁଛୁ ଯେ ଯୋଉ ଦଳକୁ ଆମେ ଗଢ଼ିଛୁ ବିଜୁ ଜନତା ଦଳକୁ, ସେ ଦଳକୁ ମଜବୁତ କର, ଦଳକୁ ଦୁର୍ବଳ କର ନାହିଁ।
ଆଜ୍ଞା, ସମସ୍ତେ କହୁଛନ୍ତି ସବୁ ପଛରେ ଆପଣଙ୍କ ପୁଅ ଲୁଲୁ ସାମଲ।
ଶୁଣନ୍ତୁ, ସେ ବିଷୟରେ ଆପଣ ବିଶେଷ ଭାବରେ ଜାଣିଥିବେ, କିନ୍ତୁ ଯୋଉଟା ଆପଣ କହୁଛନ୍ତି ସେ ବିଷୟରେ ତାକୁ ପଚାରିବା ଉଚିତ, ମତେ ଏଟା ପଚାରନ୍ତୁ। କିନ୍ତୁ ମୁଁ ଏତିକି ଆପଣ କହିପାରେ, ବିଜୁ ଜନତା ଦଳରେ ମୋର ଜନ୍ମ ଅଛି, ବିଜୁ ଜନତା ଦଳ ରହିବି, ବିଜୁ ଜନତା ଦଳକୁ ମଜବୁତ କରିବି।
ଚେୟାରମ୍ୟାନ କହିଲେଣି ଯେ ଆପଣଙ୍କ ସହିତ ଡିସ୍କସନ ହେଇଥିଲା।
ମୋ ସହିତ କୌଣସି କିଏ ଚେୟାରମ୍ୟାନ ଡିସ୍କସନ କରିନାହାନ୍ତି, କେହି କରିନାହାନ୍ତି। ତମେ ମୁଁ ଅଛି, କୁହ।
ଦେଖନ୍ତୁ, ବ୍ଲକ ଅଧ୍ୟକ୍ଷ ଯେଉଁମାନେ ଅଛନ୍ତି ତାଙ୍କୁ ସମିତି ସଭ୍ୟମାନେ ନିର୍ବାଚିତ କରିକି କରିଛୁ। ଭଦ୍ରକ ଜିଲ୍ଲାରେ 7କୁ 7 ଆମର ଚେୟାରମ୍ୟାନ ଅଛନ୍ତି ଏବଂ 4 ଏନ୍ଏସି ମ୍ୟୁନିସିପାଲିଟି ଚେୟାରମ୍ୟାନ। ଆମେ ସବୁତକ 100% ଜିତିଥିଲୁ। ସବୁ ଜିଲ୍ଲା ପରିଷଦ ବି ସମସ୍ତ ଜିତିଥିଲୁ ଆମେ, ଜିଲ୍ଲା ପରିଷଦ ଚେୟାରମ୍ୟାନ ବି ଆମର। କିନ୍ତୁ ଯେଉଁମାନେ ବିଜେପି ସରକାର ଆସିଲା ପରେ ବିଭିନ୍ନ ଉପାୟରେ ଏବଂ ବିଭିନ୍ନ ଢଙ୍ଗରେ ସେ ଚାପ ପ୍ରୟୋଗ କରି, ବଳ ପ୍ରୟୋଗ କରି, କାହାକୁ ବାର୍ଗେନିଂ କରିକି ଏମିତି ଚେୟାରମ୍ୟାନ ମାନଙ୍କୁ ଯୋଉ ନଉଛନ୍ତି, ଇଏ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଇଏ ଗୋଟେ କଳୁଷିତ ବାତାବରଣ ସୃଷ୍ଟି କରୁଛି। ଏବଂ ଯୋଉମାନେ ଶୁଣନ୍ତୁ, ଯୋଉମାନେ ଯାଉଛନ୍ତି ଦଳ ଛାଡିକି, ଯୋଉ ଚେୟାରମ୍ୟାନ ମାନେ ଯାଉଛନ୍ତି, ତାଙ୍କ ଗଲେ ସେମାନଙ୍କର କିଛି ପ୍ରଭାବ ରହିବ ନାହିଁ। ଆପଣମାନେ ବି ଜାଣିଛନ୍ତି ଯେ ଚେୟାରମ୍ୟାନ ମାନଙ୍କୁ ସମିତି ସଭ୍ୟମାନେ ଏବଂ ବିଧାୟକମାନେ ତାକୁ କରିଥାଉ, ତେଣୁ ସେମାନଙ୍କର କୌଣସି ପ୍ରଭାବ ନାହିଁ। ଯୋଉମାନେ ଏମଏଲଏ କ୍ୟାଣ୍ଡିଡେଟ୍ ବା ଏମପି କ୍ୟାଣ୍ଡିଡେଟ୍, ଏମଏଲଏ ଯୋଉମାନେ ଅଛନ୍ତି, ସେମାନେ ପୁରା ଷ୍ଟ୍ରଙ୍ଗ ହୋଲ୍ଡ। ଭଦ୍ରକ ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନ ଅଛି ଏବଂ ଆପଣ ଦେଖିବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବାକୁ ଯାଉଛି। ଏମାନେ ଗଲେ ଚେୟାରମ୍ୟାନ ମାନେ କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯୋଉ ଧରଣର ବ୍ଲାକମେଲିଂ, ସେମାନଙ୍କୁ ଡରେଇ ଧମକେଇକି ଯୋଉଭଳି ଭାବରେ ନିଆଯାଉଛି, ସେଠି ପୁଣି ରାଜ୍ୟ ସଭାପତିଙ୍କର ଜିଲ୍ଲା, ସେଇଟା ରାଜ୍ୟ ସଭାପତି ଡାଇରେକ୍ଟଲି ଇନଭଲ୍ଭ ସେ ଏଇସବୁ କଥାରେ। ଦେଖନ୍ତୁ, ଦୁଇ ଜଣ ଆମ ଭାଇସ୍ ଚେୟାରମ୍ୟାନ ଜଣେ ଆଉ ଜଣେ ସିନିୟର ଲିଡର, ତାଙ୍କର ଦି ଜଣ ୱାଇଫକୁ ଟ୍ରାନ୍ସଫର କରିଦେଲେ 30 କିଲୋମିଟର, ଭଦ୍ରକ ହେଡକ୍ୱାର୍ଟର ଉପରେ 30 କିଲୋମିଟର ଏପଟ ସେପଟ ଟ୍ରାନ୍ସଫର କରିଦେଲେ, ମାନେ ୟାକୁ ଏପଟେ ତାକୁ ସେପଟେ, ତାକୁ କୋର୍ଟ ଷ୍ଟେ ଦେଇଛନ୍ତି। ତ ଏଇଭଳି ଭାବରେ ଯଦି ଜବରଦସ୍ତ ଜୋର ଜବରଦସ୍ତ ଜୁଲୁମ କରିକି ସରକାର ଯଦି ଚେୟାରମ୍ୟାନ ମାନଙ୍କୁ ଚାହିଁବେ ନବା ପାଇଁ, ଇଏ ମୁଁ ଆକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଏବଂ ଆମେ ଆପଣଙ୍କୁ ମୁଁ କହି ରଖେ, ବିଜୁ ଜନତା ଦଳ ସାରା ଓଡ଼ିଶାରେ 90% ଚେୟାରମ୍ୟାନ ହେଉଛନ୍ତି ଆମର। କିଏ 4 5ଟି 10ଟି ଚେୟାରମ୍ୟାନ ପଳେଇଲେ ଆମର ଦୁଃଖ ନାହିଁ, କିନ୍ତୁ ଯୋଉଭଳି ଢଙ୍ଗରେ ନିଆଯାଉଛି ସେଟାକୁ ଆମେ ବିରୋଧ କରୁଛୁ ଏବଂ ବହୁ ଜଲ୍ଦି ତାଙ୍କ ବିରୁଦ୍ଧରେ ଅନାସ୍ଥା ଆସିବ ଏବଂ ଅନାସ୍ଥାରେ ସେମାନେ ପରାସ୍ତ ହେବେ।
ବାର୍ଗେନ ଯୋଉ କଲେ, କଣ ବାର୍ଗେନ?
ଭାଇ, କିନ୍ତୁ କଥା ହଉଛି, ଗୋଟେ କଥା ହଉଛି ଯେ ବିଭୀଷଣ ହିଁ ଏ ମୁଖ୍ୟ କାରଣ ଯେ ଆପଣ ଦଳରେ ବିଭୀଷଣ ଏ କାମ କରୁଛନ୍ତି କି?
ଶୁଣନ୍ତୁ, ଆଜି ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ଯିଏ ବରିଷ୍ଠ ନେତୃତ୍ୱ ଉପସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଚେୟାରମ୍ୟାନ ମାନେ ଯାଉଛନ୍ତି, ଯେଉଁମାନେ ଯିବେ, ତାଙ୍କୁ ଦାୟିତ୍ୱ ନେଇଛନ୍ତି ବୁଝେଇକି ରଖିବା ପାଇଁ, ସିଏ ଦାୟିତ୍ୱ ନେଇଛନ୍ତି ଦଳକୁ ଜିଲ୍ଲାରେ ରକ୍ଷା କରିବା ପାଇଁ, ଯାହା ସିଏ ତାଙ୍କ ଷ୍ଟେଟମେଣ୍ଟରେ ଏଇକ୍ଷଣି କହିକି ଗଲେ।
କିନ୍ତୁ ବନ୍ତ ବ୍ଲକ ଅଧ୍ୟକ୍ଷ ତ କହୁଛନ୍ତି ତାଙ୍କରି ଘରେ ବସିକି ଆମେ ଡିସାଇଡ୍ କଲୁ ବିଦେଶ ଛାଡ଼ିବୁ।
ତ ସେଇ ବିଷୟରେ ତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ଏବଂ ସିଏ ତାଙ୍କୁ ଦାୟିତ୍ୱ ଦିଆହେଇଛି ଦଳକୁ କେମିତି ରକ୍ଷା କରିବେ।
ଏ ଯୋଉ ଦଳ ଭିତରେ କିଛି ବିଭୀଷଣ ଅଛନ୍ତି, ଯୋଉଥିପାଇଁ ଏ ପରିସ୍ଥିତି ଦଳ ସାମ୍ନା କରୁଛି।
ଯେ ବାପି ବାବୁ କହୁଛନ୍ତି ଗୋଟେ ବାର୍ଗେନ କରି, କଣ ବାର୍ଗେନ ହେଇଛି ଆଜ୍ଞା? କଣ ବାର୍ଗେନ ହେଇ ମୁଲଚାଲ ହେଇଛି?
ଆଜ୍ଞା ଦେଖନ୍ତୁ, ଯୋଉ କଥା ଆପଣ ପଚାରିଲେ, ତାଙ୍କର ଯୋଉ ଆମର ବରିଷ୍ଠ ନେତୃତ୍ୱ ସିଏ ଯେହେତୁ ଦାୟିତ୍ୱ ନେଇଛନ୍ତି, ଆମେ ନିଶ୍ଚିତ ତାଙ୍କ ଲିଡରସିପରେ ଦଳକୁ ରକ୍ଷା କରିବୁ। ଏବଂ ତାଙ୍କ ଘରେ ଯୋଉ ଡିସ୍କସନ ହେଇଛି, ଯେହେତୁ ସେ 2 ଜଣଙ୍କୁ ଚେୟାରମ୍ୟାନ କରିଥିଲେ, ଜଣେ ଭଣ୍ଡାରୀପୋଖରୀର ଚେୟାରମ୍ୟାନ, ବନ୍ତର ଚେୟାରମ୍ୟାନ ଏବଂ ଭଦ୍ରକ ଯିଏ ଚେୟାରମ୍ୟାନ ତାଙ୍କ ଭଣଜା, 3 ଜଣଙ୍କୁ ସିଏ କରିଥିଲେ। ତ 3 ଜଣଙ୍କ ତାଙ୍କ ପରିବାର ଲୋକ, ସିଏ 3 ଜଣଙ୍କୁ କେମିତି ରକ୍ଷା କରିବେ ତାଙ୍କ ଉପରେ ଦାୟିତ୍ୱ ଦିଆହେଇଛି, ସେ ରକ୍ଷା କରିବେ ବୋଲି କହିଛନ୍ତି।
ଏବେ କଣ ଆଲୋଚନା ସୁପ୍ରିମୋ କଣ କହିଲେ?
ନବୀନ ବାବୁ କଣ?
ଆଲୋଚନା ହେଲା, ସେ ଦାୟିତ୍ୱ ଦେଇଛନ୍ତି ଏବଂ ଆମ ବରିଷ୍ଠ ନେତୃତ୍ୱ କହିଛନ୍ତି ପ୍ରଫୁଲ୍ଲ ବାବୁ ସେ ନିଶ୍ଚିତ ତାଙ୍କୁ ରକ୍ଷା କରିବେ ଏବଂ ଦଳକୁ ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଯୋଉ ଚେୟାରମ୍ୟାନ ମାନଙ୍କ ସହିତ କଥା ହେବେ ତାକୁ ରଖିବା ପାଇଁ।
କିନ୍ତୁ
ଚର୍ଚ୍ଚା ହଉଛି ଦଳର ବିଭୀଷଣ କିଏ ଅଛନ୍ତି ଦଳ ଭିତରୁ ଏସବୁ କରିବା ସହଯୋଗ
ଦାୟିତ୍ୱ ତ ପ୍ରଫୁଲ୍ଲଙ୍କୁ ଦିଆହେଇଛି ସେ ରକ୍ଷା କରିବା ପାଇଁ, ଆପଣମାନେ ଜାଣିଛନ୍ତି। ଏବଂ ବାକି ରହିଲା ଆପଣମାନେ ଜାଣିଛନ୍ତି ଏ ଚେୟାରମ୍ୟାନ ମାନେ କାହିଁକି ଯାଉଛନ୍ତି, କଣ ପାଇଁ ଯାଉଛନ୍ତି, କିଏ ଏକୁ ବାର୍ଗେନିଂ କରୁଛି। ଗୋଟେ ଇନଷ୍ଟିଚ୍ୟୁଟ ପାଇଁ ଏଠି ବନ୍ଧା ପଡ଼ିଯାଇଛି 3 ଜଣଙ୍କ ଚେୟାରମ୍ୟାନଙ୍କର ମୁଣ୍ଡ।
ପ୍ରଫୁଲ୍ଲ ସାମଲଙ୍କ ନାଁରେ ଚର୍ଚ୍ଚା ହେଲା ବୋଲି ତାଙ୍କୁ ଦାୟିତ୍ୱ ଦିଆଯାଉଛି ବୋଲି ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ତିନିଟା।
ଦେଖନ୍ତୁ, ଯେହେତୁ ମିଡିଆରେ ବାଜିଲା ଯେଉଁ ମନୋରଞ୍ଜନ ଘଡ଼େଇ ତାଙ୍କ ଦ୍ୱାରା ଚେୟାରମ୍ୟାନ ହେଇଥିଲେ, ସେଇ କଥାକୁ ନିଶ୍ଚିତ ହବ, ସ୍ୱାଭାବିକ କଥା, ଏବଂ ସେଇ ପାଇଁ ତାଙ୍କୁ ଡକା ହେଇଥିଲା, ସେ ଦାୟିତ୍ୱ ନେଇଛନ୍ତି ମଧ୍ୟ।
ଆଜ୍ଞା, ଇନଷ୍ଟିଚ୍ୟୁଟ ପାଇଁ କଣ ବିଜେଡି ବଳି ପଡିବ?
ଇନଷ୍ଟିଚ୍ୟୁଟ ପାଇଁ ବିଜେଡି ବଳି ପଡ଼ିବ ନାହିଁ, ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି 3 ଜଣ ଚେୟାରମ୍ୟାନ।
ତେବେ ଏହି ପ୍ରତିକ୍ରିୟା ଯାହା ଆପଣମାନେ ଶୁଣୁଥିଲେ, ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଯେଉଁଭଳି ଭାବରେ ଅଧ୍ୟକ୍ଷମାନେ ଇସ୍ତଫା ଦେଇଛନ୍ତି, ତିନି ତିନି ଜଣ ବ୍ଲକ ଅଧ୍ୟକ୍ଷ ଭଦ୍ରକରେ ଇସ୍ତଫା ଦେବା ଯୋଗୁଁ ଇଏ ନବୀନ ନିବାସରେ ଭଦ୍ରକର ବିଜେଡି ନେତାଙ୍କୁ ଡକରା ହୋଇଥିଲା। ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଆଲୋଚନା କରିବେ, ଦଳକୁ ରକ୍ଷା କରିବେ। ଦଳରେ ଅସନ୍ତୋଷ ବଢୁଥିବାରୁ ଭଦ୍ରକ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା ପାଇଁ ଭଦ୍ରକ ଜିଲ୍ଲାର ନେତାମାନଙ୍କୁ ଡାକରା ହୋଇଥିଲା, ଯାହାକୁ ନେଇ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।